ନ୍ୟୁଜ୍ ଓଡ଼ିଆ। ଋଣ ଶୁଝିବାକୁ ସୁନା ବିକିଲେ ବିଶିଷ୍ଟ ଶିଳ୍ପପତି ଅନିଲ ଆମ୍ବାନୀ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିଆର୍ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଋଣ ଶୁଝିବାକୁ ଓକିଲ ଫିସ୍ ଦେବାକୁ ସୁନା ବିକିଲେ ବିଶିଷ୍ଟ ଶିଳ୍ପପତି ଅନିଲ ଆମ୍ବାନୀ। ଲଣ୍ଡନ କୋର୍ଟକୁ ଏପରି ଚକିତ କରିଦେଲା ପରି ବୟାନ ଦେଇଛନ୍ତି ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଆମ୍ବାନୀ। ଲଣ୍ଡନ କୋର୍ଟରେ ସେ କହିଛନ୍ତି, ତାଙ୍କ ନିକଟରେ ଥିବା ସମସ୍ତ ସୁନା ଗହଣା ସେ ବିକ୍ରି କରିଦେଇଛନ୍ତି। କେବଳ ଋଣ ଶୁଝିବାକୁ ଓ ଆଇନଗତ ଲଢ଼େଇରେ ଓକିଲଙ୍କ ଟଙ୍କା ଦେବାକୁ ସେ ଏପରି ପଦକ୍ଷେପ ନେଇଛନ୍ତି। ଏହାକୁ ବିକ୍ରି କରିବା ପରେ ତାଙ୍କୁ ଏଥିରୁ ପ୍ରାୟ 10 କୋଟି ଟଙ୍କା ମିଳିଥିଲା। ହେଲେ ଏବେ ତାଙ୍କ ହାତ ଖାଲି, ପାଖରେ ବି କିଛି ନାହିଁ। ଗୋଟିଏ କାରକୁ ବାଦ୍ ଦେଲେ ପାଖରେ ନାହିଁ କୌଣସି ସମ୍ପତ୍ତି। ଗତ ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ଅନିଲ ଆମ୍ବାନୀ ଏହି ସୁନା ବିକ୍ରି କରିଦେଇଥିଲେ। ଏବେ ସେ କେବଳ ଏକ ସାଧାରଣ ଜୀବନ ଜିଉଁଛନ୍ତି। ଲଣ୍ଡନ କୋର୍ଟରେ ବର୍ତ୍ତମାନ ଅନିଲ ଆମ୍ବାନୀ କହିଛନ୍ତି, ସାରା ବିଶ୍ୱରେ ତାଙ୍କର ଆଉ କୌଣସି ସ୍ଥାନରେ ସମ୍ପତ୍ତି ନାହିଁ। ଗଣମାଧ୍ୟମ ତାଙ୍କ ନାଁରେ ଅନେକ ମନଗଢ଼ା କାହାଣୀ ପ୍ରଚାର କରୁଛନ୍ତି। ଚୀନ ବ୍ୟାଙ୍କର ଋଣ ଖିଲାପି ମାମଲାରେ ଲଣ୍ଡନ କୋର୍ଟରେ ହାଜର ହୋଇ ଏପରି ବୟାନ ରଖିଛନ୍ତି ଅନିଲ ଆମ୍ବାନୀ। ଭାରତର ଏହି ବିଜନେସ୍ ଟାଇଗରକୁ ଏବେ ଦେବାଳିଆ ସ୍ଥିତିରେ ରଖିଛନ୍ତି।